ନମସ୍କାର, ଓଡ଼ିଆ ମିଡ଼ିୟମ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ-ଅନୁବାଦ କରଣ କାରକ ଓ ୩ୟା ବିଭକ୍ତି ନେଇ ଆସିଛୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ପ୍ରଥମଟି ହେଲା କଣ ରହିଛି? କରଣ କାରକ ଓ ୩ୟା ବିଭକ୍ତି। ତ କୋଉ କୋଉ ଶବ୍ଦ ଜାଗାରେ କରଣ କାରକ ୩ୟା ବିଭକ୍ତି ହୁଏ, ତେବେ ଜାଣିବା। ସହ, ସାର୍ଧମ, ସହ ସାର୍ଧମ, ସାକମ, ସମମ। ସହ ସାର୍ଧମ ସାକମ ସମମ, ଏଇ ଚାରିଟାର ମିନିଂ ହଉଛି ଓଡ଼ିଆରେ ସହିତ। ଏଇ ଚାରିଟାର ଆମେ ଉଦାହରଣ ନେବା। ପ୍ରଥମେ ସହ, ରାମ ସହ ସୀତା ଯାଉଛନ୍ତି। ରାମ ସହ ସୀତା ଯାଉଛନ୍ତି, ତାହେଲେ କଣ ହବ? ରାମ ସହ ସୀତା ଯାଉଛନ୍ତି, ତାହେଲେ ସହ ଜାଗାରେ ତୃତୀୟା ହବ ରାମଟାକୁ ତୃତୀୟା କଲେ କି ହବ? ରାମେଣ ସହ ସୀତା ଯାଉଛନ୍ତି, ସୀତା ଗଚ୍ଛତି। ରାମେଣ ସହ ସୀତା ଗଚ୍ଛତି। ସେଇଭଳିଆ ଆମର ସାର୍ଧମ ମଧ୍ୟ କଲେ କଣ ହବ? ସାର୍ଧମକୁ ଧର ମୋ ସହ ବାପା ଯାଉଛନ୍ତି, ବାପା ଯାଉଛନ୍ତି, କଣ ହବ ମୋ ସହିତ? ତାହେଲେ ହବ ମମ। ମମରେ ଏଇଟା ଅସ୍ମତ୍ ଶବ୍ଦର କି ହବ? ତୃତୀୟରେ ମୟା ହୁଏ। ମୟା ସାର୍ଧମ ପିତା ଯାଉଛନ୍ତି, ଗଚ୍ଛତି, ପିତା ଗଚ୍ଛତି। ମୟା ସାର୍ଧମ ପିତା ଗଚ୍ଛତି। ସାକମ ଲଗେଇକି ଗୋଟେ କରିବା। ସାକମର କଣ ହବ? ଏଟା ହେଲା ସାର୍ଧମର ଗଲା, ସାକମର କଣ ହଉଛି? ତୁମ ସହିତ କିଏ ଅଛି? ତୁମ ସହିତ କିଏ ଅଛି? ପ୍ରଶ୍ନ ଚିହ୍ନ। ତୁମ ସହିତ କିଏ ଅଛି? ତାହେଲେ କଣ ହବ ଏଟା? ତୁମ ସହିତ କିଏ ଅଛି? ତାହେଲେ ତୁମ ସହିତ ସହଜ ତୃତୀୟା, ତାହେଲେ ତୃତୀୟା ତ୍ୱୟା। ଯୁଷ୍ମତ୍ ଶବ୍ଦ ତୃତୀୟା କଣ ହୁଏ? ତ୍ୱୟା। ତ୍ୱୟା ସହ ସାକମ କରିବା, ତେଣୁ ସାକମ କରିଦେବ। ତ୍ୱୟା ସାକମ କହ ଅସ୍ତି। ତ୍ୱୟା ସାକମ କହ ଅସ୍ତି। ସେମିତି ସମମ ଲଗେଇକି ଗୋଟେ କରିଦେବା। ସମମ ଲଗେଇ ତାଙ୍କ ସହ ମୁଁ ଯିବି। ତାଙ୍କ ସହ ମୁଁ ଯିବି, କଣ ହବ? ତାଙ୍କ ସହ ତତ୍ ଶବ୍ଦ, ତତ୍ରୁ କଣ ହବ? ତେନ। ତେନ ସମମ, ତେନ ସମମ ଅହମ ଯିବି। ଗମ ଧାତୁରୁ ଗମି ହେଇଗଲା, ବ ଅଛି ମାନେ ସିଅ ଆସିଲା, ଗମିଷ୍ୟାମି। ମୁଁ ଯିବି ଯେହେତୁ ଗମିଷ୍ୟାମି। ତେବେ ଏକ ନମ୍ବର ଜାଣିନେଲେ, ଆସନ୍ତୁ ପରବର୍ତ୍ତୀ ଜାଣିନେବା। ସହସାର୍ଧମ ସାକମ ସମମ ଯୋଗରେ କଣ ହେଲା? ତୃତୀୟା ବିଭକ୍ତି ହେଲା। ତୃତୀୟା କରିନେଲେ। ବର୍ତ୍ତମାନ ଜାଣିବା ଦ୍ୱିତୀୟଟି ଉନଃ। ଉନଃ ମାନେ ହଉଛି କମ। ସାନ ଭାଇ ବୟସରେ କମ। ସାନ ଭାଇ ବୟସରେ କମ, କଣ ହବ? ସାନ ଭାଇ ହଉଛି ଅନୁଜଃ। ବୟସ ଶବ୍ଦର ତୃତୀୟା କଲେ କମ ଉନ ଅର୍ଥ ତୃତୀୟା କରବ। ଏ ବୟସ ଶବ୍ଦର ତୃତୀୟା ହେଲେ ବୟସା ହବ। ବୟସା କମ, କମ ହଉଛି ଉନ, ଉନ। ତୃତୀୟଟି ଦେଖିନେବା କଣ ରହିଛି। ହୀନ, ହୀନ ମାନେ ହୀନ, ହୀନ ମାନେ ହୀନ। ବିଦ୍ୟାହୀନ ଲୋକ ଶୋଭା ପାଏ ନାହିଁ। ବିଦ୍ୟାହୀନ ଲୋକ ଶୋଭା ପାଏ ନାହିଁ। କଣ ହବ ନା ହୀନ ଅର୍ଥ ତୃତୀୟା ହବ। ତେଣୁ ବିଦ୍ୟୟା, ବିଦ୍ୟା ଶବ୍ଦର ବିଦ୍ୟୟା ହବ, ଲତା ଶବ୍ଦର ଲତୟା ହୁଏ। ତେଣୁ ବିଦ୍ୟୟା ହୀନ, ବିଦ୍ୟୟା ହୀନ ଲୋକ ବା ଜନଃ କଲେ ବି ହବ। ଲୋକ ଶୋଭା ପାଏ ନାହିଁ, ନ ଶୋଭତେ, ନ ଶୋଭତେ। ସେମିତି ଚତୁର୍ଥଟି ଦେଖିନେବା। ଶୂନ୍ୟ, ଶୂନ୍ୟ, ଶୂନ୍ୟ ମାନେ ହଉଛି କଣ? ଶୂନ୍ୟ ମାନେ ଶୂନ୍ୟ ହେଲା। ପଶୁ ଜ୍ଞାନ ଶୂନ୍ୟ ଅଟେ, ପଶୁ ଜ୍ଞାନ ଶୂନ୍ୟ ଅଟେ। ତାହେଲେ କି ହବ? ପଶୁଟା କଣ ହବ? ପଶୁହୁ, ପଶୁହୁ। ଶୂନ୍ୟ ଅର୍ଥ କି ହବ? ତୃତୀୟ ହବ। ତେଣୁ ଜ୍ଞାନ ଶବ୍ଦର ତୃତୀୟ କଲେ ଜ୍ଞାନେନ, ଜ୍ଞାନେନ ଶୂନ୍ୟ ଅଟେ ମାନେ ଭବତି। ଜ୍ଞାନେନ ପଶୁହୁ ଜ୍ଞାନେନ ଶୂନ୍ୟ ଭବତି। ପରବର୍ତ୍ତୀ ଦେଖିନେବା ପଞ୍ଚମଟି, ସହଜ ସହଜ ବାକ୍ୟ। ପଞ୍ଚମଟି କଣ ଅଛି? ପ୍ରୟୋଜନମ। ପ୍ରୟୋଜନ, ପ୍ରୟୋଜନ ମାନେ ହଉଛି ପ୍ରୟୋଜନ ମାନେ ଆବଶ୍ୟକ ଯେଟା ପ୍ରୟୋଜନ। ତେଣୁ ପ୍ରୟୋଜନ। ମୋର ବହି ପ୍ରୟୋଜନ ଅଛି, ମୋର ବହି ପ୍ରୟୋଜନ ଅଛି। ତାହେଲେ କଣ ହବ? ମମ, ମୋର ହଉଛି ମମ, ବହି ହଉଛି ପୁସ୍ତକମ, ତେଣୁ ପ୍ରୟୋଜନାର୍ଥ ତୃତୀୟା କର, ପୁସ୍ତକେନ ହବ। ମମ ପୁସ୍ତକେନ ପ୍ରୟୋଜନମସ୍ତି, ପ୍ରୟୋଜନମ ଅସ୍ତି, ମମ ପୁସ୍ତକେନ ପ୍ରୟୋଜନମ ଅସ୍ତି। ଠିକ ସେହିପରି ଷଷ୍ଠଟି ଦେଖିନେବା କଣ ରହିଛି। ଅର୍ଥ, ଅର୍ଥ ମାନେ ଅର୍ଥରେ, ଅର୍ଥ ମାନେ ହଉଛି ଅର୍ଥ। ମୂର୍ଖ ପୁତ୍ରର କଣ ଅର୍ଥ? ମୂର୍ଖ ପୁତ୍ରର, ମୂର୍ଖ ପୁତ୍ରର କଣ ଅର୍ଥ? ତେଣୁ ମୂର୍ଖ ପୁତ୍ର ମାନେ ମୂର୍ଖ, ମୂର୍ଖ ପୁତ୍ରେଣ, ମୂର୍ଖ ପୁତ୍ରେଣ ପୁରା ମିଶେଇ ଦେଲେ ମୂର୍ଖ ପୁତ୍ରେଣ ଗୋଟେ ୱାର୍ଡ କରିଦେବା, ଗାର ଦେଇଦେଲେ ଗୋଟେ ୱାର୍ଡ ବୁଝାଯିବ। ନା ଆଉ ଥରେ ଲେଖିଦେବା, କାରଣ ପୁତ୍ରଟା ବିଶେଷଣ ହଉଛି ତାର ମୂର୍ଖର। ମୂର୍ଖ ପୁତ୍ରର କଣ ଅର୍ଥ? ତାହେଲେ ମୂର୍ଖ ପୁତ୍ରେଣ କୋ ଅର୍ଥ, କହ ଅର୍ଥ। ମୂର୍ଖ ପୁତ୍ରର କଣ ଅର୍ଥ? କହ ଅର୍ଥ। ସପ୍ତମଟି ଦେଖିନେବା।
କ'ଣ ରହିଛି? କିମ୍। କିମ୍ ମାନେ ହଉଛି କ'ଣ। ବିବାଦରେ କ'ଣ? ତେଣୁ ବିବାଦରେ କ'ଣ ଲାଗିଛି ମାନେ ତୃତୀୟା ହେଇଯିବ। ବିବାଦେନ କିମ୍, ବିବାଦେନ କିମ୍। ବିବାଦେନ କିମ୍। ତାପରେ ହେଲା ଅଳମ। 8, ଅଳମ। ଅଳମ ମାନେ ହଉଛି ବାରଣ, ବାରଣ। ବିବାଦ, ବିବାଦ, ବିବାଦର, ବିବାଦ ବହୁତ ହେଲା, ବିବାଦ ବହୁତ ହୋଇଗଲା, ବିବାଦ ବହୁତ ହୋଇଗଲା। ବିବାଦ ବହୁତ ହେଇଗଲା ଅର୍ଥ ମାନେ ବିବାଦ ବହୁତ ହେଇଗଲା, ଆଉ କର ନାହିଁ, ବିବାଦ କର ନାହିଁ ଅର୍ଥ ବାରଣ କରାଯାଉଛି, ହେଲା। ତାହେଲେ ବିବାଦ ହଉଛି ବିବାଦେନ, ବିବାଦେନ ଅଳମ, ଏମିତି ହବ। 9 ନମ୍ବର ଦେଖିନେବା କଣ ରହିଛି। ଅବରା, ଅବରା, ଅବରା ମାନେ ସାନ, ଅବରା ମାନେ ସାନ। ସୀତା ଗୀତା ଠାରୁ ବୟସରେ ସାନ। ସୀତା ଗୀତା ଠାରୁ ବୟସରେ ସାନ। ସୀତା ଗୀତା ଠାରୁ ବୟସରେ ସାନ, ତାହେଲେ କଣ ହବ? ସୀତା ଗୀତା ଠାରୁ, ଗୀତାୟାହା ବୟସରେ ସାନ, ସାନ ଜାଗାରେ ଅବରା ଲଗେଇବା, ତେଣୁ ବୟସା ଅବରା। ଯଦି ପୁଲ୍ଲିଙ୍ଗ ହୋଇଥାନ୍ତା ଅବର କରିଥାନ୍ତା, ହେଲା। 10 ନମ୍ବର ଦେଖିନେବା କଣ ରହିଛି। ରହିତ, ରହିତ, ରହିତ ମାନେ ହଉଛି ହୀନ। ଗୁଣରେ ଗୁଣହୀନ ବାଳକ ଆଦର ପାଏ ନାହିଁ। ଗୁଣହୀନ ବାଳକ ଆଦର ପାଏ ନାହିଁ। ଗୁଣହୀନ ବାଳକ ଆଦର ପାଏ ନାହିଁ, ତେଣୁ ଗୁଣହୀନ, ତେଣୁ କି ହେବ? ଗୁଣେନ ରହିତ, ଗୁଣେନ ରହିତ ବିସର୍ଗ, ଗୁଣେନ ରହିତ, ହୀନ ବଦଳ ଅଛି ରହିତ ଲଗେଇବା। ଗୁଣେନ ରହିତ ବାଳକଃ ଆଦରಂ ନ ଲଭତେ, ଆଦରಂ ନ ଲଭତେ। ତେବେ 10 ନମ୍ବର ଶିଖିଦେଲେ, 11 ନମ୍ବରକୁ ଯିବା। ଏହା ହେଉଛି ପ୍ରକୃତ୍ୟାଦିଭ୍ୟ, ପ୍ରକୃତ୍ୟାଦିଭ୍ୟ ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ତିନିଆ ମାନେ ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା।
ସକାରଣ ବିଭକ୍ତି ପାଇଁ ପୁଣି ମୁଁ ଭିଡ଼ିଓ ବନେଇବି। ଆଜି ପ୍ରକୃତ୍ୟାଦିଭ୍ୟ ତୃତୀୟା ପାଇଁ କେ କେ ଶବ୍ଦ ଗୁଡ଼ାକ ୟୁଜ୍ ହେଉଛି, ଏଇଗା ଥିଲେ ପ୍ରକୃତ୍ୟାଦିଭ୍ୟ ତୃତୀୟା ହୁଏ, ସେଗୁଡ଼ା ମଧ୍ୟ ତୃତୀୟା ବିଭକ୍ତିରେ ଆମେ ଦେଖିନେବା। ପ୍ରଥମେ ଦେଖିନେବା ଆକୃତ୍ୟା। ଆକୃତ୍ୟା ହେଲା ଏଗୁଡ଼ିକ ନିଜେ ତୃତୀୟା ହୁଅନ୍ତି। ଏଗୁଡ଼ିକ ନିଜେ ତୃତୀୟା ହୁଅନ୍ତି। ଏଗୁଡ଼ିକ ନିଜେ ତୃତୀୟା ହୁଅନ୍ତି। ତେଣୁ ଆକୃତ୍ୟା ମାନେ ଆକୃତିରେ, ଆକୃତିରେ ହେଲା। ଚନ୍ଦ୍ର ଆକୃତିରେ ସୁନ୍ଦର। ଚନ୍ଦ୍ର ଆକୃତିରେ ସୁନ୍ଦର କଣ ହବ? ଚନ୍ଦ୍ର ହଉଛି ଚନ୍ଦ୍ରହ, ଆକୃତିରେ ହଉଛି ଆକୃତ୍ୟା, ସୁନ୍ଦର। ଚନ୍ଦ୍ର ଯେହେତୁ ପୁଲ୍ଲିଙ୍ଗ ଲାଗିଛି, ଏଠି ବି ପୁଲ୍ଲିଙ୍ଗ ହବ, ସୁନ୍ଦର। ସେମିତି ଆକୃତ୍ୟା ପରେ ପ୍ରକୃତ୍ୟା। ପ୍ରକୃତ୍ୟା ମାନେ ପ୍ରକୃତିରେ। କ୍ଷୀର ପ୍ରକୃତିରେ ମଧୁର। ତାହେଲେ କ୍ଷୀର ହଉଛି କ୍ଷୀରମ, ପ୍ରକୃତ୍ୟା କ୍ଷୀରମଟା ଯେହେତୁ କ୍ଳୀବଲିଙ୍ଗ, ଏଟା ବି ସେମିତି କ୍ଳୀବଲିଙ୍ଗ କର, ମଧୁର। କ୍ଷୀରମ ପ୍ରକୃତ୍ୟା ମଧୁର। 13 ନମ୍ବର ଦେଖିନେବା, ଜାତିଆ ମାନେ ଜାତିରେ। ସେ ଜାତିରେ ବ୍ରାହ୍ମଣ। ସେ ଜାତିରେ ବ୍ରାହ୍ମଣ। ତାହେଲେ ସେ ହଉଛି ସହ, ଜାତିରେ ହଉଛି ଜାତିଆ, ସହ ଜାତିଆ। ଯେହେତୁ ଏଟା ପୁଲ୍ଲିଙ୍ଗ ହେଇଛି, ଏଠି ବି ପୁଲ୍ଲିଙ୍ଗ, ବ୍ରାହ୍ମଣ। ହଁ, ସହ ଜାତିଆ ବ୍ରାହ୍ମଣ। 14 ଦେଖିନେବା। ନାମ୍ନା, ନାମରେ। ସେ ନାମରେ ଯଦୁନାଥ। ତାହେଲେ ସେ ହଉଛି ସହ, ନାମରେ ହଉଛି ନାମନା, ସହ ନାମନା ଯଦୁନାଥ। ଏଇଟା ଅନୁସାରେ ଏଠି ହେଲା। ଏଗା ତୃତୀୟା କାହାକୁ କରିବନି, ଏମାନେ ତୃତୀୟା କରିପାରନ୍ତି ନାହିଁ, ଏମାନେ ନିଜେ ନିଜେ ସ୍ୱୟଂ ତୃତୀୟା। ତେଣୁ ଏଗାକୁ ପ୍ରକୃତ୍ୟାଦିଭ୍ୟ ତୃତୀୟା, ମାନେ ପ୍ରକୃତରେ ଏମାନେ ତୃତୀୟା ହେଲା କି, ତ ପ୍ରକୃତ୍ୟାଦିଭ୍ୟ ତୃତୀୟା। ସେମିତି ଗୋତ୍ରେଣ। ଗୋତ୍ରେଣ ମାନେ ହଉଛି ଗୋତ୍ରରେ, ଗୋତ୍ରରେ। ରାମ ଗୋତ୍ରରେ କ୍ଷତ୍ରିୟ। ରାମ ଗୋତ୍ରରେ କ୍ଷତ୍ରିୟ ବା ରାମ ଗୋତ୍ରରେ, ରାମ କାହିଁକି ଦେବା, ମନେକର ସେ ଗୋତ୍ରରେ କାଶ୍ୟପ, ସେ ଗୋତ୍ରରେ କାଶ୍ୟପ କଣ ହବ? ସହ ଗୋତ୍ରେଣ କାଶ୍ୟପ। ସେମିତି 16 ନମ୍ବରଟା ଦେଖିନେବା କଣ ରହିଛି। 16 ନମ୍ବର ପ୍ରାୟଣ। ପ୍ରାୟଣ ମାନେ ପ୍ରାୟ, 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 ପ୍ରାୟ ବା ପ୍ରାୟରେ କହିଲେ ବି ହବ, ପ୍ରାୟରେ ହେଲା କି, ବା ପ୍ରାୟ କହିଲେ ବି ହବ। ପ୍ରାୟରେ ହେଲେ ଶବ୍ଦଟା ଭଲ ଶୁଭାଯାଉନି। କଣ ପ୍ରାୟ? ତ ପ୍ରାୟ କରିବା କଣ ଦେଖି ନେବା, ପ୍ରାୟର କଣ ରହିଛି। ତେବେ କୃଷକମାନେ ପ୍ରାୟ କଠିନ ପରିଶ୍ରମ କରନ୍ତି। କୃଷକମାନେ ପ୍ରାୟ କଠିନ ପରିଶ୍ରମ କରନ୍ତି। ତାହେଲେ କୃଷକମାନେ କଣ ହବ? କୃଷକାଃ ପ୍ରାୟ ହେଉଛି ପ୍ରାୟଣ, କୃଷକାଃ ପ୍ରାୟ କଠିନ ପରିଶ୍ରମ, କଠିନ ମିଶାଇଦେବା ପରିଶ୍ରମ, କଠିନ ପରିଶ୍ରମ କୁର୍ବନ୍ତି, କଠିନ ପରିଶ୍ରମ କୁର୍ବନ୍ତି। କୃଷକାଃ ପ୍ରାୟେଣ କଠିନ ପରିଶ୍ରମಂ କୁର୍ବନ୍ତି। କୃଷକମାନେ ପ୍ରାୟ କଠିନ ପରିଶ୍ରମ କରନ୍ତି। କୃଷକାଃ ପ୍ରାୟେଣ କଠିନ ପରିଶ୍ରମ କୁର୍ବନ୍ତି। କଠିନ ପରିଶ୍ରମ କୁର୍ବନ୍ତି। ନେକ୍ସଟ ଦେଖିନେବା କଣ ରହିଛି। ନେକ୍ସଟ ସ୍ୱଭାବେନ। ସ୍ୱଭାବେନ ମାନେ ସ୍ୱଭାବରେ, ସ୍ୱଭାବରେ ସେ ସ୍ୱଭାବରେ ସରଳ। ତାହେଲେ ସେ ହେଉଛି ସହ, ସ୍ୱଭାବରେ ହେଉଛି ତୃତୀୟ ପ୍ରକୃତି দিব, ତେଣୁ ସ୍ୱଭାବେନ ସହ ସ୍ୱଭାବେନ ସରଳ। 19 ନମ୍ବର ଦେଖିନେବା କଣ ରହିଛି। କ୍ରମେଣ। କ୍ରମେଣ ମାନେ ହଉଛି କ୍ରମରେ ବା ଧାଡ଼ିରେ। ପିମ୍ପୁଡ଼ି ଗୁଡ଼ିକ କ୍ରମରେ ଯାଉଛନ୍ତି। ପିମ୍ପୁଡ଼ି ଗୁଡ଼ିକ କ୍ରମରେ ଯାଉଛନ୍ତି, ତାହେଲେ କି ହବ? ପିମ୍ପୁଡ଼ି ହଉଛି ପିପିଲିକାହା। ପିପିଲିକାହା କ୍ରମେଣ ଗଚ୍ଛନ୍ତି। ପିପିଲିକାହା କ୍ରମେଣ ଗଚ୍ଛନ୍ତି। 20 ନମ୍ବର ଦେଖିନେବା କଣ ରହିଛି। 20 ନମ୍ବରଟା ସୁଖେନ ମାନେ ସୁଖରେ, ସେ ସୁଖରେ ଅଛି। ସାଧା ବାକ୍ୟ, ସେ ସୁଖରେ ଅଛି। ସହ ସୁଖେନ ଅସ୍ତି, ସହ ସୁଖେନ ଅସ୍ତି। ତାପରେ ଦେଖିନେବା 21 ନମ୍ବର ଦେଖିନେବା କଣ? ଦୁଃଖେନ ମାନେ ଦୁଃଖରେ, ସେ ଦୁଃଖରେ ବଞ୍ଚିଛି, ସେ ଦୁଃଖରେ ବଞ୍ଚିଛି। ତାହେଲେ ସହ ଦୁଃଖେନ, ସହ ଦୁଃଖେନ ଜୀବତି, ସହ ଦୁଃଖେନ ଜୀବତି। 22 ନମ୍ବର ଦେଖିନେବା କଣ ରହିଛି। ଯତ୍ନେନ ମାନେ ଯତ୍ନରେ, ଯତ୍ନରେ କଣ ରହିଛି? ଯତ୍ନରେ ସର୍ବଦା ଯତ୍ନରେ ଲେଖ ବା ସବୁବେଳେ ସବୁବେଳେ ଯତ୍ନରେ ଲେଖ କଣ ହବ? ସର୍ବଦା ଯତ୍ନେନ ଲିଖ। ସର୍ବଦା ଯତ୍ନେନ ଲିଖ। ସର୍ବଦା ଯତ୍ନେନ ଲିଖ। ତାପରେ ହେଲା ବେଗେନ। ବେଗନ ମାନେ ଜୋରରେ, ଜୋରରେ, ଜୋରରେ ଯାଅ ନାହିଁ। ତାହେଲେ ବେଗେନ ମା ଗଚ୍ଛ। ବେଗେନ ମା ଗଚ୍ଛ। ତେବେ ଆଜି ତ ଆମର ୩ୟା ବିଭକ୍ତି ଆମେ ଦେଖିନେଲେ। ତେବେ ରହୁଛୁ ଆଜି ପାଇଁ ଏତିକି।